କେବେ ସୁଦୟା ହବ?
ହବ।
ମନ୍ଦୋଦରୀ କହୁଛି, ଆଉ କେବେ ଅନ୍ତର କଥା ବୁଝିବ ପ୍ରଭୁ?
ପ୍ରଭୁ।
କେବେ ତୁମର କୃପା ଦୃଷ୍ଟି ମୋ ପ୍ରତି ପଡ଼ିବ?
ରନ୍ଧା କାଁ ଡେରି କରୁଛ? ରୁଟି ଶୁଖିଗଲା।
ମୋ ଡାକ ଶୁଣିବା ପାଇଁ କି ଛାତି ପଥର କରିଦେଲଣି?
ପଥର।
ଏତିକି କହିଦେଲା ବେଳେ ସର୍ବେ ଆମେ ଜାଣନ୍ତି ରାମ ଦୟାଳୁ, ସତ୍ୟସନ୍ଧ, ମର୍ଯ୍ୟାଦାମୟ, ପୁରୁଷୋତ୍ତମ।
ବେଶ। ଆଚ୍ଛା।
ମନ୍ଦୋଦରୀଙ୍କ ଭାବପ୍ରବଳ ଡାକରେ ହୃଦୟ ଆଜି ତରଳିଗଲା।
ବେଶ।
ତେଣୁ ମନସ୍କାମନା ପୂର୍ଣ୍ଣ ଅର୍ଥେ ସେଇଦିନ ରାମ କହିଦେଲେ, ଅହି ସୁଲକ୍ଷଣୀ ହେଇଥା। ଯେତେବେଳେ ମନ୍ଦୋଦରୀ କି ଅହି ସୁଲକ୍ଷଣୀ ବର ଦେଇଦେଲେ, ରାବଣ ବାପା ଦୂରରେ ଶୁଣୁଥିଲେ।
ଦେଲା।
କହିଲେ, ଆରେ ରେ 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 ରେ, ଏ ପ୍ରଥମ ବର ଦେଇଛନ୍ତି ସେଦିନ ପୁରୋହିତକୁ ଯଜମାନ ସାଜିକି ମୁଁ ନାମ ଜପିବି, ସେ ମୋ ପୁରକୁ ଆସିବେ, ଆଇଲେଣି।
ବେଶ।
ଦ୍ୱିତୀୟ ବର ଦେଇଛନ୍ତି ବ୍ରହ୍ମ ଅସ୍ତ୍ରରେ ସେ ମତେ ମାରିବେ, ହେଲେ ମୋ ସ୍ତ୍ରୀ କି କଣ ଆଶୀର୍ବାଦ ଦେଲେଣି, ଅହି ସୁଲକ୍ଷଣୀ ହେଇଥା, ଅନର୍ଥ ହେଇଯିବ ପ୍ରଭୁ।
ମାରିବେ।
ମୋ ପ୍ରଭୁଙ୍କ ବଚନ ଚ୍ୟୁତ ହେଲେ ମୁଁ ତ ସହ୍ୟ କରିପାରିବିନି। ରାମ ଆଶୀର୍ବାଦ ଦେଲା ବେଳକୁ ପଣ୍ଡିତ ରାବଣ କହିଲେ ଅନର୍ଥ ହେଇଯିବ ବୋଲି ଏମିତି କରୋନା ନାହିଁ କରିବା ପାଇଁ ଧାଇଁ ଆସିଲା ବେଳେ ରାଜାଙ୍କର ହସ୍ତରେ ବାପା ତାଙ୍କ ଅସ୍ତ୍ର ଶୋଭା ପାଇବ।
ବେଶ। ବେଶ।
ଓ ଚନ୍ଦ୍ରହାସ ଖଡଗଟି ଧରିକି ରାବଣ ଧାଇଁଲେ।
ହଁ।
ଆଉ ଲକ୍ଷ୍ମଣ କହିଲେ, ହଁ, ତାହେଲେ ଭାଇ ତମ ଭେଦ ଜାଣନ୍ତି, ସେଇଥିପାଇଁ କି କହିଲେ ଆମକୁ ତମେ ନିରସ୍ତ୍ର ଦେଖିକି ଚନ୍ଦ୍ରହାସ ଧରିବ ପ୍ରହାର କରିବା ପାଇଁ।
ଧାଇଁଲା। ବେଶ। କଣ କରିବ?
ଆସ ଆସ, हम भी किसी से କମ ନାହିଁ, ଆସ ବୋଲି କହିଦେଇକି ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ବାପା ଜଟାରୁ ଛୁରୀଟାକୁ କାଢିଦେଲେ।
ବେଶ।
ଆଉ
ବେଶ।
ଲକ୍ଷ୍ମଣଙ୍କର ଛୁରୀଟାକୁ ଦେଖିଦେଇକି ରାବଣ ବିସ୍ମୟ। ଏ ବେନିକର ଅସି ତାଳରେ ଥିଲା, ବୀରତେ ବିଷ ବାହୁ ଟାଣି ଦେଲା, ଇଏ ବୋଇଲା ତୁମ୍ଭେ ଅବିଶ୍ୱାସୀ, ବରିଲ ତୁମ୍ଭେ ମୁଁ ନ ନେଲି ଅସି, ଖସୁଥିଲି, ଆହା ଖସୁଥିଲି, ଆରେ ଖସୁଥିଲି ତୁମ ଖସୁଥିଲି ତୁମ ଖସୁଥିଲି ତୁମ ଖସୁଥିଲି ତୁମ। ବେନିକର ଅସି ତାଳରେ ଥିଲା, ଅସି ଯେ କି ପଣ୍ଡିତେ ଛୁରୀ, ବୀରତେ ବିଶ୍ୱବାହୁ ରାବଣ ଟାଣି ନେଲା।
ଥିଲା। ନେଲା।
ବୋଇଲା ତୁମେ ବିଶ୍ୱାସୀ, ତମେ ଯେତେବେଳେ ବରିଲ ତ ମୁଁ ନ ନେଲି ଅସି, ତମେ ଏତେ ସୈନ୍ୟ ଥିଲ, ମୁଁ ଏକୁ ସେଦିନ ବନ୍ଧ ପ୍ରତିଷ୍ଠା କଲା ବେଳକୁ ସବୁ ଉପକରଣ ନେଇକି ଗଲି, ଦକ୍ଷିଣ ହାତରେ ପଦ୍ମ ପାଖରେ ତମ ସ୍ତ୍ରୀ କି ନେଇକି ଗଲି, ହେଲେ ତମକୁ ଚିଠିରେ ଲେଖିଲି ମିତ୍ରପଣରେ ଆସିବ, ତମେ ଆଜି ମୋ ସାଙ୍ଗରେ ବିଶ୍ୱାସଘାତକ କଲ।
ବେଶ। ଗଲେ। ବେଶ।
ମନେ ରଖ ରାଘବେନ୍ଦ୍ର, କବି ମହାକବି କାଳିଦାସ କହିଛନ୍ତି, ଏ ମିତ୍ରଦ୍ରୋହୀ କୃତଘ୍ନ ଯେ ନର ବିଶ୍ୱାସଘାତକ ସେ ନର ନରକେ ଯାନ୍ତି ଯାବ ଚନ୍ଦ୍ର ଦିବାକର। ସବୁ କର୍ମ ପାଇଁ କ୍ଷମା ଥାଏ, ହେଲେ ମିତ୍ରଦ୍ରୋହ କର୍ମ ପାଇଁ କ୍ଷମା ନାହିଁ। ତମେ ବିଶ୍ୱାସଘାତକତା କର୍ମ କରିଛ ରାଘବେନ୍ଦ୍ର, ଏଥିପାଇଁ କି ତୁମ କର୍ମ ଅର୍ଥେ ତୁମକୁ ନର୍କରେ ବି ଜାଗା ମିଳିବନି। ତୁମ କର୍ମ ପାଇଁ କି ତୁମକୁ କ୍ଷମା ନାହିଁ, ଦଣ୍ଡ ଭୋଗିବାକୁ ପଡିବ। ରାମଙ୍କ ପାଟିରୁ ବଚନ ସ୍ଫୁରୁନି ଆଜ୍ଞା। ରାବଣ ତ କହି ଚାଲିଛି, ବେଳ ପଡିଛି, ଆଉ ତାହେଲେ କଣ ରାମ ଭଗବାନ ଦଣ୍ଡ ଭୋଗିବେ କିଲୋ ମା?
ବେଶ।
ରାକ୍ଷସ ରାଜା ରାବଣ ଆଜି ଶାପ୍ୟ ଦେଲା ରାମକୁ। ଏ ପୁଅ, ଏଇଠି ଆଉ ଗୋଟିଏ ରାଗ, ରାଗ ହଉଛି ଆଷାଢ ଶୁକ୍ଳ ରାଗ।
ବେଶ। ହଉ।
ଆଷାଢ ଶୁକ୍ଳ ବାଣୀରେ ଆଜ୍ଞା ରାବଣ କହିଲା, କଣ କହିଲା?
କହିଲା। କଣ?
କଲା ବିଶ୍ୱବାଙ୍କ ବୀର୍ଜୁ ମୁଁ ଯେବେ ଜାତ ବିଶ୍ୱବାଙ୍କ ମୁଁ ଯେବେ ଜାତ ବ୍ରହ୍ମ ବୀର୍ଯ୍ୟ ସୀତା ମୋଠି ଥିବ ବିଫଳ ନନ୍ଦନ ହେଇଥାଏ।
ହଁ।
ବ୍ରହ୍ମ ବୀର୍ଯ୍ୟକୁ ସ୍ଥିତ ରଖିବାର ଯଥାର୍ଥ ଶକ୍ତି ସମର୍ଥ ମୋର ଥାଏ। ମୋ ବଚନ କେବେ ଅନ୍ୟଥା ନହିବ ରାଘବେନ୍ଦ୍ର। ତମ ବେନି ଭାଇଙ୍କର ଏ ଦୁଷ୍କର୍ମ ଅର୍ଥେ ବିଖଣ୍ଡିତ ହେଉ।
ବେଶ।
ରାବଣ ଶାପ୍ୟ ଦେଲା ରାମ ଲକ୍ଷ୍ମଣକୁ, ବିଶ୍ୱାସଘାତକ କର୍ମ ଯୋଗରେ ତମର ହାତ ପାଦ ଛିଣ୍ଡି ଯାଉ ହେ। ପ୍ରଥମରୁ କହିଛି, ଯାହା ପ୍ରଜା କରିବେ ତାହା ରାଜା ପାଇବେ।
ହଁ। ବେଶ।
ଭଲ କଲେ ରାଜା ଦାୟୀ, ମନ୍ଦ କଲେ ରାଜା ଦାୟୀ।
ରାଜା ଦାୟୀ।
ମୋ ପଣ୍ଡିତ କଦମ୍ବ, ଏଇଠି ରାମ ମନା କଲେ, କହିଲେ ନା, ଏହା ହେଇ ନପାରେ ରାଘ, ଏହା ହେଇ ନପାରେ ଲଙ୍କେଶ, ଲଙ୍କେଶ ହବ ନା।
ହଁ। ହଁ। ନା। କାହିଁକି? ହଁ।
ରାବଣ କହିଲେ କାହିଁ ହବନି, ତମେ କଣ ଭୁଲ କରିନ ନା? ହଁ। ତାହେଲେ ତମେ ଭୁଲ କରିଛ, ତମେ ନିଜେ କହିଛ ଆପଣା କଲା କର୍ମ ମାନ ବେଳ ହୁଆ ସାବଧାନ। ତମେ ଯେମିତି କର୍ମ କରିବ, କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ।
ଫଳିବ କର୍ମର ଆୟତ୍ତେ। ହଁ।
ହେଲେ ତମେ ମିତ୍ରଦ୍ରୋହ କର୍ମ କଲା ପରେ ଏ କର୍ମ ପାଇଁ କି କ୍ଷମା ଅଛି କି?
ନା, ତମେ କଣ କହ।
ତାହେଲେ ଫଳିବନି କିଆ? ରାମ କହିଲେ କାହିଁକି ଫଳିବନି କି?
ହଁ।
ଆଉ ପଦୁଟିଏ କଥା କହିବି, ଶେଷ ପଦ ବହିର ରାଗଟି ହଉଛି କାମୋଦି।
ବେଶ। ହଁ।
କଣ କହିଲେ?
କଣ?
କହିଲେ ବିମର୍ଶେ ରଘୁନାଥ ଇଏ ବୋଇଲେ ଦଶ ମାଥ,
ହଁ। ବୋଇଲେ ଦଶ ମାସ, ବୋଇଲେ ଦଶ ମାସ,
ଆହା ବିଫଳ ନୋହିବ ତୋ ଆଶା,
ବିଫଳ ଲୋହିବ ତୋ ଆଶା।
ମୁହି ବନେ ଭ୍ରମିବା କାଳେ ଘୋର ତୃଷାର୍ଥ ବେଳେ,
ଘୋର ତୃଷାର୍ଥ ବେଳେ, ଘୋର ତୃଷାର୍ଥ ବେଳେ,
ଆରେ ବଚନ ଦେଇଛି ସହସା, ସେ ବଲ୍ଲାଭିକ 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 ଆରେ ବଲ୍ଲାଭିକ ଉଦରୁ ଦ୍ୱାପର ଯୁଗରେ ବଢିବି ଯଶୋଦା କୋଳରେ, ଆଉ ବିନାଶୀ କଂସାସୁର ନାଶିବି ବଂଶ ମୋର, ମୁଁ ଶୋଇବି ଶିଆଳି ଲତାରେ। କହିଦେଲେ ସେଇଠି ରାମ।
ରାମ।
ରାସନ କାର୍ଡ ଆଗ ଯିଏ ଥୋଇଛି ଧାଡିରେ, କିରୋସିନି ଚାଉଳ ସିଏ ଆଗ ପାଇବ କି?
ହଁ। କିଏ ଆଗ ପାଇବ ନା ଆଉ?
ପଛ ବାଲା ଥୋଇଛି ବୋଲି କଣ ପଛରେ ଆଗ ପାଇଯିବ?
ସକାଳ 6ଟାରୁ ମୁଁ ରାସନ କାର୍ଡ ଥୋଇଛି, ଇଏ 9ଟାରେ ଥୋଇଛି, ନବ?
ଏ ମା, ରାମ କହିଲେ ତମର ଭ୍ରମ ହେଲାଣି ଲଙ୍କେଶ, ତମେ ଜୟ ବିଜୟ ଦି ଭାଇ ସାପ୍ୟ ପାଇକି ମର୍ତ୍ତ୍ୟରେ ରାକ୍ଷସ କୂଳରେ ଜନ୍ମ ହେଇଛ, ପ୍ରତିକାରରେ ମୋଠୁ ବର ନେଇଛ, 3 ଯୁଗ ପର୍ଯ୍ୟନ୍ତ ମୋ ହାତରେ ମଲେ ତୁମର ମୁକ୍ତି।
ହଁ। ଥିଲ। ବେଶ। ହଁ। ଅଛି।
ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଗଲେ ମୋ ହାତରେ, ତମର ଏ ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ ଭିତରୁ କୁମ୍ଭକର୍ଣ୍ଣ ଗଲେଣି, ତମେ ବଞ୍ଚିଛ, ଦ୍ୱିତୀୟ ବର ମୋଠୁ ନେଇଛ, ମୋରି ହାତରେ ତମେ ମରିବ।
ବେଶ। ହଁ। ତମ ହଲ ହଲ। ହଁ। ମରିବ।
ତମ ସାପ୍ୟରେ ଯଦି ମୋ ହାତ ପାଦ ଛିଣ୍ଡିଯିବ ତାହେଲେ ତମକୁ ମାରିବି କେମିତି?
ମାରିବି। ହଁ ହଁ ହଁ।
ରାବଣ କହିଲା ତାହେଲେ ପ୍ରଭୁ ଏବେ ନହେଲେ କେବେ ହବ? ନା ତାପରେ ବି ହବନି, ଦ୍ୱାପରରେ ବି ହବନି।
କହ। ଦ୍ୱାପରରେ।
କାହିଁ ହବନି?
କାହିଁକି?
ନା ବନେ ଭ୍ରମିବା କାଳେ ଘୋର ତୃଷାର୍ଥ ବେଳେ ବଚନ ଦେଇଛି ସହସା।
ହଁ।
ସର୍ଜନାକାରୀ ବ୍ରହ୍ମା ସଂସାରକୁ ସର୍ଜନା କରୁଛନ୍ତି ବୋଲି ସୁଧର୍ମା ସଭାରେ ସ୍ଥିତ ହେବା ପାଇଁ କି ଗଲାବେଳେ ଭ୍ରମବଶତଃ ଗୋମାତାଙ୍କୁ ଅବମାନନା କଲେ, ଫଳସ୍ୱରୂପ ମାତା ଶାପ୍ୟ ଦେଲେ, ତୁମେ ଧରାପୃଷ୍ଠରେ ଗୋପାଳକ ରୂପରେ ଜନ୍ମ ଲାଭ କଲ, ଯେମିତି ତମେ ଗାଭୀ ମାକୁ ଅମାନ୍ୟ କରିଛ।
ହଁ। ବେଶ। ହଁ। ହଁ। କଲ।
ପ୍ରଭୁ କହିଲେ ଯଦି ମୁଁ ମର୍ତ୍ତ୍ୟରେ ଜନ୍ମ ହେବି ସଂସାର ସୃଷ୍ଟି କିଏ କରିବ?
ହଁ। କରିବ।
ତେଣୁ ନାରାୟଣ ପ୍ରତିକାର ସ୍ୱରୂପରେ କହିଲେ, ଯେତେବେଳେ ଯେଉଁ ବର୍ଷ ଶତବର୍ଷ ପୂର୍ଣ୍ଣ ପୂର୍ବରୁ ଯଦି ତମେ ମୋତେ କ୍ଷୀର ପେଇବ ଗୋପାଳ ହେଇ, ସେଦିନ ତମର ମୁକ୍ତି ହବ, ତାପରେ ଯାଇ ତମର ମୁକ୍ତି ପାଇଯିବ, ନଦେଲା ପର୍ଯ୍ୟନ୍ତ ମୁକ୍ତି ନାହିଁ।
ହଁ। ବେଶ। ହଁ। ନା।
ତେଣୁ ଏମନ୍ତ ବ୍ରହ୍ମା ସେଇଦିନ ସାପ୍ୟ ପାଇ ଗୋମାତା ଠାରୁ ଏ ଧରାପୃଷ୍ଠରେ ଜନ୍ମ ଲାଭ କଲେ।
ବେଶ। ହଁ। କଲେ।
ତ୍ରେତୟାରେ ସେ ଥିଲେ ଗୋପାଳ ଗାଭୀମାନଙ୍କର ପାଳକ, ଯାହାର ନାମ ଥିଲା ବାପା ପ୍ରଭାକର।
ପ୍ରଭାକର।
ପ୍ରଭାକର ଗାଈ ଚରାଉଛନ୍ତି ବନରେ।
ବେଶ।
ସୀତା ଚୋରି ହେଇଗଲା ବେଳେ ରାମ ଲକ୍ଷ୍ମଣ ଖୋଜି ଖୋଜି କ୍ଳାନ୍ତ ହେଇକି ବୁଲିଲେ।
ହଁ।
ଗାଈ ଚରଉଛନ୍ତି ଗୋପାଳ, ଶୋଷ ଲାଗୁଛି, ପାଣି ପାଇଲେନି।
ହଁ। ବେଶ।
ସେଦିନ ସେ ଗୋପାଳକୁ ମାଗିଲେ ଟିକେ କ୍ଷୀର ଦିଅନ୍ତନି ପିଅନ୍ତି।
କ୍ଷୀର ଦିଅ।
ସେଦିନ ବାପା ଗୋପାଳ ମନା କଲା।
କଲା।
ବହି ହଉଛି ଅନଙ୍ଗ ରାମାୟଣ, କବି ହେଲେ ଅନଙ୍ଗ।
କଲା ହଁ।
କିଏ କୋଉଠି ଥିବେ ଗୋପାଳ ମାନେ ଆଜ୍ଞା ଭୁଲ ବୁଝିବେ ନା?
କ୍ଷୀର ତ।
ନା।
ସେଇଥିରେ ଲେଖା ହେଇଛି, ମୁଁ ସେ କଥା କହିଲି କି? ରାମ ମାଗିଲେ କ୍ଷୀର ଟିକିଏ ଦିଅ, ପ୍ରତିକାର ପାଇଛନ୍ତି ମନେ ରହିଲାନି। ପ୍ରଭାକର ଗୋପାଳକୁ ମାଗିଲେ ସେ ଦେଲାନି। କାଇଁ ଦେଲାନି? ନା ତଥାପି ମୂର୍ଖ ଗୋପାଳ ଚିହ୍ନି ନ ପାରିଲା ହୋ, ନ ପାରିଲା। ଆଉ କ୍ଷୀର ଟୋପେ ମାଗନ୍ତେ ସେ ବାରଣ କରିଲା ହୋ। ମୋ ଗାଭୀମାନଙ୍କ ବସା ପାଇଁ ନିଅଣ୍ଟ, ଇଏ ବନଚାରିକି ମୁଁ କ୍ଷୀର ଦେବି?
ଦେବେ।
ତଥାପି ମୂର୍ଖ ଗୋପାଳ ଚିହ୍ନି ନ ପାରିଲା। ସେଇଥିପାଇଁ କି ଗୋପାଳକୁ ମୂର୍ଖ ବୋଲି କହନ୍ତି। ଗୋପାଳ ମାନେ ସହିପାରନ୍ତିନି, କହନ୍ତି ହଁ ଆମେ ମୂର୍ଖ କି? ଗୋପାଳ ମୁଖ୍ୟ ନାଇଁ ଆଜ୍ଞା, ସେଥିରେ ଲେଖା ହେଇଛି ମୂର୍ଖ। ଚିହ୍ନି ପାରିଲେ ନା, ପ୍ରଭୁ ମାଗିଲେ ଦେଲେନି। ଲକ୍ଷ୍ମଣ କହିଲେ ମୋ ଭାଇ ମାଗିଲେ ତମେ ଦେଲନି, ମୁଁ ଶାପ୍ୟ ଦଉଛି, ତମ ଗାଭୀର ସର୍ବ କ୍ଷୀର ଗୁଡାକ ରକ୍ତାକ୍ତ ହେଇଯାଉ।
ରକ୍ତ ହେଇଯାଉ।
ମାଲୋ, କ୍ଷୀର ଧଳା ଅମୃତ ସମ ଥିଲା, ଚିରରୁ ଲାଲ ରକ୍ତ ବୋହିଲା।
ସବୁ ରକ୍ତ।
ସେଇଠୁ ଜାଣିଲେ ଗୋପାଳ ଇଏ ସାଧାରଣ ନର ନୁହନ୍ତି।
ନାଇଁ।
ସ୍ମରଣ ଜ୍ଞାତ ହେଲା। ଝୁଣ୍ଟିଲେ ପୁଅ ଚାଲି ଜାଣନ୍ତି ପିଲାମାନେ ତ।
ହଁ।
ଓ ବାଧା ନ ଆସିଲେ କି ବୁଝିବେ? ତେଣୁ ସେଦିନ ଯେତେବେଳେ ବୁଝିପାରିଲେ ଆଉ ଅଛି କି? ପ୍ରଭୁ କହିଲେ କହିଦେଲା ବାଣୀ ବହିଗଲା ପାଣି, ଆଉ ଫେରେଇ ଆଣି ନାହିଁ।
ଆଉ ଫେରେଇ ନ ଆଣି।
ଏହା ପରେ ଆଉ ଗୋଟିଏ ଯୁଗ ଆସିବ, ସେ ବେଳରେ ତମେ ମତେ ଯଦି ଦବ କ୍ଷୀର, ତମର ମୁକ୍ତି ନହେଲେ ନାହିଁ।
ନାଇଁ।
କହିଲେ ପ୍ରଭୁ ମୁଁ ତମକୁ ଚିହ୍ନି ପାରିବିନି, ମତେ ବୁଝେଇକି କହ।
କହୁନା।
ନା ମୁଁ ସେତେବେଳେ ବଢିବି ଯଶୋଦା କୋଳରେ, ତମେ ଧବ ଯଶୋଦାଙ୍କର ପତି। ସେଇଥିପାଇଁ କହନ୍ତି କୃଷ୍ଣ ନନ୍ଦ ଯେ ବେନି ଭାଇ।
ଭାଇ।
ଓ ନନ୍ଦ କୃଷ୍ଣ ବେନି ଭାଇ।
ଭାଇ।
ନନ୍ଦ ହେଲେ କିଏ? ନା ପ୍ରଭାକର ଗୋପାଳ। ପ୍ରଭାକର କିଏ? ନା ବ୍ରହ୍ମା। କୃଷ୍ଣ ହେଲେ ବିଷ୍ଣୁ। ଦି ଜଣ ଯାକ ଭାଇ ଆଜ୍ଞା, ନାଇଁ କି?
ବାସ୍।
ତେଣୁ ସେଦିନ କଥା ଦେଇଛନ୍ତି ପ୍ରଭୁ, ଯଶୋଦା କୋଳରେ ବଢିବି, ଏମନ୍ତ ନନ୍ଦକୁ କ୍ଷୀର ଦେବି, ତାଙ୍କୁ ମୁକ୍ତି ଦେବି, ମୋ ମାମୁକୁ ମାରିବି, ମୋ ଯଦୁବଂଶ ନିପାତ କରିବି।
କରିବେ।
ଏଇ ତ୍ରେତୟା ଯୁଗରେ ଛଳ କରିକି ବାଳିକି ମାରିକି ତା ପୁଅ ଅଙ୍ଗଦ ମୋଠୁ ବଚନ ନେଇକି ପିତୃହତ୍ୟାର ପ୍ରତିଶୋଧ ନବ।
ଅପେକ୍ଷା କରିକି
ସେ ଦ୍ୱାପର ଯୁଗରେ ଜାରା ହେଇକି ଜନ୍ମ ହବ। ମୁଁ ଯଦୁବଂଶ ନାଶ କରିକି ଯେତେବେଳେ ଶିଆଳି ଲତାରେ ଶୋଇଥିବି, ମୋ ଦକ୍ଷିଣ ପାଦକୁ ମୃଗ କର୍ଣ୍ଣ ଭାବି ଏ ଜାରା ଶର ବିଧିଲେ ମୋର ମୃତ୍ୟୁ ହୋଇବ ରେ। ରାମ କହିଲେ ଯଦି ଦ୍ୱାପର ଯୁଗରେ ମୋ ହାତ ପାଦ ଛିଣ୍ଡିବନି, ଏ ରହି ଛିଣ୍ଡିବ ଯିବ, ତାହେଲେ ମୋ ପାଦକୁ ସେ କେମିତି ଶର ମାରିବ?
କହିଲ ତମେ।
ରାବଣ କହିଲେ ତାହେଲେ କଣ ମୋ ଶାପ୍ୟ ଫଳିବନି?
ଫଳିବ, ହବ।
ପ୍ରଭୁ କହିଲେ ହବ ହବ। ଏହା ପରେ ଆସିବ କଳିଯୁଗ।
କଳିଯୁଗ।
କଳିଯୁଗରେ ତମର ସିରିଏଲ ନମ୍ବର 1ରେ ରହିଲା।
ଆଗରେ ରହିବ।
ଓ ମୋ ଭାଇ ବି ମନରେ ଦୁଃଖ କରୁଛନ୍ତି ଯେ ମୁଁ ସାନ ବୋଲି କିଛି ଦେଇପାରୁନି ଉପଦେଶ। ଏହା ପରଠୁ ମୋ ଭାଇ ହେବେ ବଡ।
ବଡ।
ତେଣୁ କଳିଯୁଗରେ ମୁଁ ହେବି ଜଗନ୍ନାଥ, ମୋ ଭାଇ ହେବେ ବଳଭଦ୍ର। ତମର ଅଭିଶାପରେ ଶ୍ରୀକ୍ଷେତ୍ରରେ ଆମେ ଅଭିଶପ୍ତ ଜଗନ୍ନାଥ ରୂପରେ ପୂଜା ପାଇବୁ। ଶୁଣିବେ ଗୁଣିକ ଜନ, ଆଉ ଶୁଣିବେ ଗୁଣିକ ଜନ, ନାରାୟଣ କରିଲେ ଗମନ, ମାତା ଜାନକୀ ପାଶରେ ଥିଲେ, ଏବେ କର୍ତ୍ତା ଯେ ରାବଣ ହେଲେ, ବୈକୁଣ୍ଠପୁର ହେଲା ମୋହର, ଏବେ ମଙ୍ଗଳ କରିବେ ତାର।
ଧନ ମାରିବେ। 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 ମାରିବେ।
ନାରଦ ଯେ ହୋଇଲେ ଯେମନ୍ତ, ଏବେ ପୁରୋଧାର କର୍ମ ସତ୍ୟ ମନ୍ତ୍ର ପାଠ ଉଚ୍ଚାରଣ କଲେ, ଅଶୋକାଭିଷେକରେ ଯେ ଭଲେ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଜାଣ, ଆଶୀର୍ବାଦ କରିଲେ ପ୍ରଦାନ, ଇଚ୍ଛା ପୂର୍ଣ୍ଣ ହୋଇଲା ତାହାର, ଲୀଳା କଲେ ପ୍ରଭୁ ଚକ୍ରଧର।
ମାରିବେ। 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 ମାରିବେ।
ତେଣୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସ୍ଥାପନ ହେଲା। ପ୍ରଭୁଙ୍କର ମୂର୍ତ୍ତି ସମ୍ମୁଖରେ ରାବଣ ନିଜର ମନୋନିବେଶ ଅର୍ପଣ କଲା।
କଲା।
ସେଇ ପ୍ରଭୁ ଆଶୀର୍ବାଦ ଦେଲେ ସର୍ବଙ୍କର ମଙ୍ଗଳ ପାଇଁ।
ବେଶ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।